ପ୍ରଣାମ। ତମେମାନେ କାଗଜ ଜଳିବାର ଦେଖିଛ?
ଆଜ୍ଞା।
ଦିଆସିଲି କାଠି ଜଳିବାର ଦେଖିଛ?
ଆଜ୍ଞା।
ଆଜି ଦେଖିବା ହଳଦୀ ଗୁଣ୍ଡ କେମିତି ଜଳୁଛି।
ଆଜ୍ଞା।
ତମେ ଟିକେ ଟିକେ ପକା।
ଏଇଟା କେମିତି ହେଲା?
ସେ ଭଉଣୀ ପଚାରିଲେ ଏଇଟା କେମିତି ହେଲା। ପାଣିରେ ଏଇ ଯେଉଁ ଗ୍ଲାସରେ ମୁଁ ଯେଉଁ ପାଣି ଦେଇଥିଲି, ସେ ପାଣିରେ ହଳଦୀ ଗୁଣ୍ଡ ଯେତେବେଳେ ମୁଁ ପକେଇଲି, ହଳଦୀ ଗୁଣ୍ଡ ପାଣିରେ ଦ୍ରବୀଭୂତ ହୁଏ ନାହିଁ। ସେଥିରେ ସେ ପାଣିରେ ସେ ଗୋଟେ ସସ୍ପେନ୍ସନ୍ ସୃଷ୍ଟି କରେ। ତେଣୁ ଯେଉଁ ସସ୍ପେନ୍ସନ୍ ସୃଷ୍ଟି ହେଲା, ଯାହାଦ୍ୱାରା ହଳଦୀ ଗୁଣ୍ଡର ଯେଉଁ ଟିନି ପାର୍ଟିକିଲ୍ସ ଗୁଡ଼ିକ ଜଳ ଭିତରେ ଚାରିଆଡ଼େ ସ୍କାଟର ହେଇକି ରହିଲା। ଯେତେବେଳେ ସେ ଗୋଟେ ଲାଇଟ୍ ପାଇଲା, ମାନେ ଗୋଟେ ଉଜ୍ଜଳ ଲାଇଟ୍ ପାଇଲା, ପାଇବା ଦ୍ୱାରା ସେଇ କଣିକା ଗୁଡ଼ିକ ଯେଉଁ ସ୍କାଟର ହେଇକି ଭିତରେ ଥିଲେ, ସେଗୁଡ଼ିକ ଜଳିଲା ବୋଲି ଲାଗିଲା। ଦେଖ, ହଳଦୀ ଗୁଣ୍ଡରେ କେମିତି ହେଲା।